କେହି କାହାକୁ ଭଲ ପାଇବାକୁ ବାଧ୍ୟ କରିପାରେନି ରେ ମା। ସେ ପିଲାଟା ତମକୁ ପସନ୍ଦ କରିଛି, ସେଇଥିପାଇଁ ତ ପାଗଳଙ୍କ ପରି ତମ ପଛରେ ପଡ଼ିଛି।
ତମେ ଭଲ ପାଇବା ବିଷୟରେ ଏତେ କଥା କେମିତି ଜାଣିଲ ପିଇସି ନାନୀ? ତମେ ବି ନିଶ୍ଚୟ କାହାକୁ ଭଲ ପାଉଥିବ ନା? ମାନେ ପିଇସାଙ୍କୁ?
ଜାଣିନି, ବାହାଘର ପରେ ତାଙ୍କୁ ବହୁତ ଭଲ ପାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ କେବେ ବି ଭଲ ପାଇବାକୁ ଚେଷ୍ଟା କଲେନି। ଆଉ ତାପରେ ସାରା ଜୀବନ ଏକୁଟିଆ ଚାଲିବି ବୋଲି ନିଷ୍ପତ୍ତି ନେଲି।
ଆଚ୍ଛା ପିଇସି ନାନୀ, ମୁଁ ଗୋଟେ କଥା ପଚାରିବି, ପ୍ଲିଜ୍ ମୋତେ ଖରାପ ଭାବିବନି। ଅଜୟ ମାମୁଙ୍କୁ ତମେ ବାହାଘର ଆଗରୁ ଜାଣିଛ ନା?
ହଁ।
ତମେ କ'ଣ ତାଙ୍କୁ ଭଲ ପାଉଥିଲ?
ଛି ଦୁର୍ଗା, ତମେ ଏମିତି କ'ଣ କହିଯାଉଛ?
କାହିଁ, କୋଉ ଭଲ ମଣିଷକୁ ଭଲ ପାଇବାଟା କ'ଣ ଭୁଲ? ଏ ଟିକେ ଆଗରୁ ପରା ତମେ କହୁଥିଲ କୋଉ ରାଜା ପୁଅ ସହିତ ମୋ ହାତ ଛନ୍ଦିଦବ। ମୋ ହାତ କାହା ସହିତ ଛନ୍ଦିବା ଆଗରୁ ମୁଁ ମୋ ପିଇସିର ହାତ ଆଉ କାହା ସହିତ ଛନ୍ଦିଦେବି।
ଭୁଲରେ ଏମିତି କେବେ ବି କହିବନି, ଏମିତି କହିବାଟା ପାପ।
ପାପ କ'ଣ ପାଇଁ?
ସ୍ୱାମୀ ଥାଉ ଥାଉ କୋଉ ସ୍ତ୍ରୀ କ'ଣ ଆଉ ଥରେ ବାହା ହୁଏ?
ପିଇସା ତ ତମ ଜୀବନରେ ନାହାନ୍ତି ପିଇସି ନାନୀ।
କିନ୍ତୁ ଆମର ଡିଭୋର୍ସ ତ ହେଇନି ନା।
ତା ମାନେ ସ୍ୱାମୀ ସାଙ୍ଗରେ କୌଣସି ସମ୍ପର୍କ ନଥିଲେ ବି ସ୍ୱାମୀ ଅଛି ବୋଲି ସାରା ଜୀବନ ମାନି ନେବାକୁ ପଡ଼ିବ।
ସେଇଟା ହିଁ ଆମର ସଂସ୍କାର ମା, ସେଇଟା ହିଁ ସଂସ୍କୃତି, ଆଉ ସେଇଟା ହିଁ ଆମ ସମାଜର ନିୟମ। ଆଚ୍ଛା, ସେସବୁ କଥା ଛାଡ଼। ଆଗ ମୁଁ ମୋ ରାଜକୁମାରୀର ନିଜ ମନ ପସନ୍ଦର ରାଜକୁମାର ସହିତ ବାହାଘର କରେଇବି, ତାପରେ ଯାଇ ଯୋଉ କଥା।
ମୋ ଭଳିଆ ଚଣ୍ଡୀକୁ ପୁଣି କିଏ ବାହା ହବ? ମତେ ଯିଏ ବାହା ହବ ତା ମା 2 ଦିନ ପରେ ମତେ ଘରୁ ତଡ଼ିଦବ।
ସେମିତି ଜମା ବି ହବନି। ମୋ ଦୁର୍ଗା ଭାଉଜ ତ ଜଣେ ଶାନ୍ତଶିଷ୍ଟ ଆଉ ସରଳ ମଣିଷଟି ଥିଲେ। ତମେ ଦେଖିବ, ତମକୁ ବି ସେମିତି ଶାଶୁଟେ ମିଳିବ।
ସୁନାପା, କଫି।
ଦେ ଯା।
ସୁନାପା, ଆଦିବାବୁ ଏଯାଏଁ ଘରକୁ କାହିଁକି ଫେରିନାହାନ୍ତି?
ତୋର ଜାଣିବା କ'ଣ ଦରକାର? ଫେରିବା ବେଳ ହେଲେ ସେ ଘରକୁ ଫେରିବ, ତୋର ଚିନ୍ତା କରିବା ଦରକାର ନାହିଁ।
କେମିତି ଚିନ୍ତା କରିବିନି ଯେ, ମୁଁ ବି ତ ଏ ଘର ଲୋକମାନଙ୍କ ମଧ୍ୟରୁ ଜଣେ ନା। ଆଉ ଘର ଲୋକ ଘରକୁ ଠିକ ସମୟରେ ନ ଫେରିଲେ ଚିନ୍ତା ହବନି? ତା ଛଡ଼ା ଆଦିବାବୁ ତ ଏତେ ଡେରି କେବେ ବି କରନ୍ତିନି। ଆଜି ସିଏ କୋଉଠିକୁ ଯାଇଛନ୍ତି କି?
ମୁଁ ବୁଝିପାରୁନି, ତୋର ଏତେ କଥା ଜାଣିବା କ'ଣ ଦରକାର?
ପୁଣି ସେଇ କଥା ଶୁଣେଇଲେ ସୁନାପା। ତମେ ତ କମ୍ପାନୀ କାମରେ ସବୁବେଳେ ବ୍ୟସ୍ତ ରହୁଛ, ଆଉ ଆଦିବାବୁଙ୍କର ସବୁ କଥା ମୁଁ ହିଁ ବୁଝୁଛି। ସେଇଥିପାଇଁ ତ ସେ କୁଆଡ଼େ ଗଲେ ମୁଁ ପଚାରି ବୁଝିନିଏ, କେତେବେଳେ ଫେରିବେ, କୋଉଠିକି ଗଲେ, ସବୁ କଥା। ହେଲେ ଆଜି ସେ କେତେବେଳେ ଘରୁ ବାହାରି ଚାଲିଗଲେ ସେ କଥା ମୁଁ ଜାଣିପାରିଲିନି।
ସିଏ ଗୋଟେ କାମରେ ବାହାରକୁ ଯାଇଛି, କାମ ସରିଲେ ଘରକୁ ଫେରି ଆସିବ।
ରାତିରେ କି କାମ? ସିଏ ପୁଅ ହଉ କି ଝିଅ ହଉ, ବେଶୀ ରାତି ଯାଏଁ ବାହାରେ ରହିବା ଆଦୌ ଠିକ କଥା ନୁହେଁ। ହଁ, ମତେ ଲାଗୁଛି ବାବୁଙ୍କର ବାହାଘର କରିଦେବା ଉଚିତ। ସେମିତି ହେଲେ ସିନା ସେ ସଞ୍ଜ ହଉ ହଉ ଘରକୁ ଫେରି ଆସିବେ। ଆଚ୍ଛା ସୁନାପା, ବାବୁଙ୍କର ବାହାଘର ବିଷୟରେ କିଛି ଚିନ୍ତା କଲେଣି କି ନାହିଁ?
ଭଲ ଝିଅଟିଏ ପାଇଲେ ତା ବାହାଘର ମୁଁ କରିଦେବି।
ହେଇ ମତେ ଦେଖୁନ, କାଉ କା କରିବା ଆଗରୁ ସେଜରୁ ଉଠୁଛି, ଘରର ସବୁ କାମ କରୁଛି। ଆଉ ଜାଣିଛ ସୁନାପା, ବାବୁ ବି ରାତି ପାଇଲେ ମୋ ହାତ ତିଆରି ଚାକୁ ଅପେକ୍ଷା କରିଥାନ୍ତି। ସେଇଥିପାଇଁ ମୁଁ ଚାହୁଁଛି ବାବୁଙ୍କର ସେବା କରିବାକୁ ଏମିତି ସୁଯୋଗ ମତେ ସବୁବେଳେ ମିଳୁଥାଉ।
ଆଦିତ୍ୟ ପାଇଁ କେମିତିକା ଝିଅ ଦରକାର ସେଇଟା ତୋଠୁ ବେଶୀ ମୁଁ ଜାଣିଛି। ଯା ଏଠୁ।
ସୁନାପା ଆଜି ଏମିତି କାହିଁକି କହୁଛନ୍ତି? ଲାଗୁଛି ସେ ମତେ କିଛି ଲୁଚଉଛନ୍ତି। ବାବୁ କୋଉଠିକୁ ଯାଇଛନ୍ତି?
खाने वालों को खाने का बहाना चाहिए, खाने वाला का खाने का बहाना चा। ତେରିକା ଟୋପ ଜଳୁ ନାହିଁ, ଖାଇବା ଗରମ କେମିତି କରିବି?
ଆବେ ଗରମ କ'ଣ କରୁଛୁ ବେ? ସେ ଯାହା ଅଛି ଖାଉନୁ, ନହେଲେ ତ ମୁଁ ଏଠି ଉପାସରେ ମରୁଛି, ତୁ ବି ମରିବୁ।
ତମେ ଦି ଜଣ କିଏ? ତମେ ଦି ଜଣ ଏଠି କଣ କରୁଛ? ତମେ ସେଇ ଲୋକ ନା ଯିଏ ଦୁର୍ଗା ଦିଦି ମାରିବାକୁ ଚେଷ୍ଟା କରୁଥିଲ? ତମେ ଏଠି ପୁଣି ଥରେ କାଇଁ ଆସିଗଲ? ରାତିରେ ଏଠି କଣ କରୁଛ? ଚାଲ ଏଠୁ।
ଏ, ତୋର କଣ ଯାଉଛି? ଯା ପଳା, ପଳା ସେଠୁ, ଭାଗ, ଯା।
ଏଟା ତମ ଜାଗା? ତମ ଜେଜେବାପାଙ୍କ ଜାଗା?
ଏ ବାଳୁଙ୍ଗା ଟୋକା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତମେ ମତେ ବାଳୁଆ ଟୋକା କଣ କହୁଛ? ଭଦ୍ରାମି ଶିଖିନ? ଏମିତି କଣ ଜାଣିଛ? ମୁଁ ତମକୁ ଡରିବିନି। ହଁ, ବୁଝିଗଲି, ତମେ ଦି ଜଣ ଏଠି ଭିକ ମାଗିବାକୁ ଆସିଛ।
ଏଇ, କଣ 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 କହିଲୁ?
ଭିକ ମାଗିବାକୁ ଆସିଛ।
ଭିକ? ଭିକ ତତେ ଦେ ଦେ ଦେ।
ମୁଁ ସେଇ ପିଲାଟା ବିଷୟରେ କହୁଛି। ମୋ ରାଜକୁମାରୀକୁ ଯୋଉ ରାଜକୁମାରଟା ବାହା ହବ, ସିଏ ହେଉଛି ସେଇ ପିଲା।
ତମେ କଥା କେମିତି କହିପାରୁଛ ପିଇସି ନାନୀ? ସେ ପିଲା ବିଷୟରେ ତମେ କିଛି ଜାଣିଛ?
ଆଉ ଜାଣିବା କ'ଣ ଦରକାର, ନିଜ ଆଖିରେ ପୁରା ଦେଖୁଛି।
ଯାହା ବି ଦେଖିଛ ଭୁଲ ଦେଖିଛ ପିଇସି ନାନୀ। ସେ ୟା ଆଗରୁ ମୋ ସହିତ କ'ଣ କରିଛି ତମେ ଜାଣିଛ? ଏବେ କୁହ, ତା ଭଳି ଗୋଟେ ବଦମାସ ପିଲା ଜୀବନରେ କାହାକୁ ଭଲ ପାଇପାରିବ?
ଦୁନିଆରେ କିଛି ଅସମ୍ଭବ ନୁହେଁ। ସେ ପୁରାପୁରି ବଦଳି ଯାଇଛି ଆଉ ତମକୁ ବହୁତ ଭଲ ପାଉଛି।
ଦିଦି, ବାହାର ଯୋଉ ଦେଖିକି ଆସିଲେ ନା, ଏଟା ଭଲ ନୁହେଁ ଦିଦି।
ବାହାରେ? ବାହାରେ କ'ଣ ଦେଖିଲୁ?
ସେ ଦୁଷ୍ଟ ଲୋକଟା ଆମ ଘର ଆଗରେ ବସିଛି।
ତୁ କାହା କଥା କହୁଛୁ ସୋନୁ?
ସେଇ ମ ତମ ସାଙ୍ଗେ ଯିଏ ଝଗଡ଼ା କରୁଥିଲା ଆଉ ତମକୁ ମାରିବାକୁ ଚାହୁଁଥିଲା।
କୋଉଠି କୋଉଠି ସେ ଅଛନ୍ତି?
ଘର ବାହାରେ ଗୋଟେ ତମ୍ବୁ ପକେଇ ବସିଛି।
ଦେଖ, କାଳେ ତମର କିଛି ଅସୁବିଧା ହବ ବୋଲି ସେ ବାହାରେ ତମ୍ବୁ ପକେଇ ବସିଛନ୍ତି। ଏଥିରୁ ତମେ ବୁଝିପାରୁଥିବ ଯେ ସେ ତମ ପାଇଁ କେତେ ୱରିଡ୍। ତାପରେ ବି ତମେ କହିବ ଯେ ସେ ପିଲାଟା ଭଲ ନୁହଁ ଆଉ ତମକୁ ଭଲ ପାଉନି ବୋଲି।
ନାଇଁ ମାମୁଁ, ସେ ମୋହିନୀ ଆଉ ତା ପୁଅ ଆଦିତ୍ୟ ଏ ଦୁନିଆର ଲୋକଙ୍କଠୁ ପୁରା ଅଲଗା। ସେ ମୋହିନୀ ଆମ ଘରର ସର୍ବନାଶ କରିଛି, ଆମ ଘର ଲୋକଙ୍କୁ ମାରିଛି। କେବଳ ତା ପାଇଁ ମୋ ମା ଆଜି ପାଗଳ ହେଇଯାଇଛି। କେବଳ ସେ ମୋହିନୀ ପାଇଁ ମୋ ମା ଆଜି ମୋତେ ଚିହ୍ନି ପାରୁନି। ମୋର ଆଉ ଧୈର୍ଯ୍ୟ ନାହିଁ ମାମୁଁ, ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ସେ ମୋହିନୀକୁ ଶେଷ କରିବାକୁ ଚାହୁଁଛି।
ମୋହିନୀକୁ ଶେଷ କରିବାର ବାଟ ହେଉଛି ଦିଟା। ତା ବିଶ୍ୱସ୍ତ ହେଇ ତା ବିଶ୍ୱାସରେ ବିଷ ଦେଇ ମାରିବା, ନଚେତ୍ ଗୁଣ୍ଡା ଲଗେଇ ମାରିବା। କିନ୍ତୁ ଭଣଜା, ଏ ଦିଟା ଯାକ ବାଟ ଏତେ ସହଜ ନୁହେଁ, କାହିଁକି ନା ମୋହିନୀ ଖୁବ୍ ଚାଲାକ। ସେ ସହଜରେ କାହାକୁ ବି ବିଶ୍ୱାସ କରେନି। ସେଥିପାଇଁ ତାକୁ କେମିତି ମାରିବା ପାଇଁ ପଡ଼ିବ ମୋତେ ଟିକେ ଚିନ୍ତା କରିବା ପାଇଁ ଦେ।
ଜାଣିଛୁ ଦିଦି, ସେମାନେ ଗୋଟେ ଷ୍ଟୋକ୍ ଲଗେଇବାକୁ ଚେଷ୍ଟା କରୁଥିଲେ। ସେମାନେ ବୋଧେ ରୋଷେଇ କରି ଖାଇବେ।
ଦୁର୍ଗା, ମତେ ଏକଥା ଶୁଣି ଭାରି ବ୍ୟସ୍ତ ଲାଗୁଛି। ପିଲା ଦିଟା ରାତିରେ କ'ଣ ଖାଇବେ କେଜାଣି? ସେମାନେ କ'ଣ ସାରା ରାତି ଭୋକରେ ରହିବେ?
ସେ ଉପାସ ରୁହନ୍ତୁ କି ଖାଆନ୍ତୁ, ସେଥିରେ ଆମ କ'ଣ ମିଳିବ? ସେ ଦୁର୍ଗା ଦିଦି ମାରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଦେଖିଲେ ମତେ କାମୁଡ଼ି ଦେବାକୁ ଇଚ୍ଛା ହଉଛି।
ସେମିତି କୁହନ୍ତିନି ସୋନୁ। ଯାହାକୁ ତୁ ଦୁଷ୍ଟ ଲୋକ ବୋଲି କହୁଛୁ, ସେ ଏବେ ଭଲ ହେଇଯାଇଛନ୍ତି।
ସତେ ଦୁର୍ଗା ଦିଦି, ସେମାନେ ସବୁ ଭଲ ହେଇଯାଇଛନ୍ତି?
ଯିଏ ତୋର ଏତେ ଉପକାର କଲେ, ତୁ ତାଙ୍କୁ ଘରକୁ ଆସିବାକୁ କାହିଁକି ମନା କଲୁ?
ସେ ପିଲା ମନରେ ତମକୁ ମାରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ ଆକ୍ସିଡେଣ୍ଟ ସ୍ପଟରେ ତମକୁ ସେମିତି ରାସ୍ତା କଡ଼ରେ ଛାଡ଼ି ଦେଇକି ଆସିଥାନ୍ତା।
ତତେ ଭଲ କରିବା ପାଇଁ ସେ ପିଲା ତୋ ପାଇଁ କେତେ କ'ଣ କରିଛି।
ସେ ପିଲାଟା ଆଉ ଆଗ ପରି ନାହିଁ, ପୁରା ବଦଳି ଯାଇଛି।
ପ୍ଲିଜ୍ ବସ୍, ମୋତେ ବାଟ ଦେଖାଅ। କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବି ବୁଝିପାରୁନି। ଯିଏ ମୋ ଜୀବନ ନେବାକୁ ଚେଷ୍ଟା କରୁଥିଲା ସେ କାହିଁକି ମୋ ଜୀବନ ସାଥୀ ହେବା ପାଇଁକି ସ୍ୱପ୍ନ ଦେଖୁଛି? କାହିଁକି ମୋତେ ଖୁସି କରିବା ପାଇଁକି ଏସବୁ କରୁଛି? ଏସବୁ ସତ ନା ମିଛ? ମୋତେ କୁହ ବସ୍, ସତଟା କ'ଣ? ପ୍ଲିଜ୍ ମୋତେ କୁହ। ମୁଁ ଏସବୁ କ'ଣ ଦେଖିଲି ପିଇସି ନାନୀ? ମୁଁ ଏସବୁ କ'ଣ ଦେଖିଲି?
ଏ ଗୁରୁ, ମୁଁ କ'ଣ କହୁଥିଲି କି, ଇଏ ମାନେ ତତେ ବହୁତ ଭୋକ ହଉଥିବ ନାଇଁ? ନାଇଁ, ମାନେ ମୁଁ ଗୋଟେ କାମ କରୁଛି, ତୁ ଏଇଠି ରେଷ୍ଟ ନେଇଥା, ମୁଁ ଯାଉଛି ଆମ ଦି ଜଣଙ୍କ ପାଇଁ କ'ଣ ଗୋଟେ ଗରମ ଗରମ ଖାଇବା ନେଇକି ଆଉଛି। ଏଇ ଯୋଉ ଶୀତୁଆ ରାତିକୁ ଏ ଥଣ୍ଡା ପବନ, ବଡିଟା ପୁରା କୋଲାପ୍ସ ହେଇଯାଉଛି। ଏମିତି ଉପାସରେ ରହିଲେ ସକାଳକୁ ପ୍ରାଣଟା ଚାଲି ଯାଇଥିବ। ଖାଇବା ପାଇଁ ଯିବି।
ଯା।
ସତରେ ସତରେ ଗୁରୁ, ତୁ ଗୋଟେ ଆଉ ଲଲିତା। Thank you.
ହଁ ବେଟା କହ, ତୁ ଦୁର୍ଗା ଘର ସାମ୍ନାରେ ଅଛୁ ତ?
ହଁ, ଆଉ କୋଉଠି ରହିବି କି?
ଭଲ କଲୁ ତୁ ଏବେ ଫୋନ୍ କରିଦେଲୁ, ତା ନ ହେଇଥିଲେ ମୁଁ ତୋତେ ଫୋନ୍ କରିଥାନ୍ତି। ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଲି, ସେ କହିଲେ ଯେ ଦୁର୍ଗାକୁ ସେ ଏମିତି ମେଡ଼ିସିନ ଦେଇଛନ୍ତି ଯାହାଦ୍ୱାରା ଦୁର୍ଗା ଶୀଘ୍ର ଭଲ ହେବନି, ଠିକ୍ ସେ ଚଲାବୁଲା ବି କରିପାରିବନି। ଆଉ ତୁ ଗୋଟେ କଥା ମନେ ରଖିଥିବୁ, ସେ ମେଡ଼ିସିନର ଓଭରଡୋଜ୍ ହେଇଗଲେ ସେ ସାରା ଜୀବନ ପାଇଁ ପଙ୍ଗୁ ହେଇପାରେ। ଆଉ ଆମେ ସେମିତି ଜମା ବି ଚାହୁଁନୁ। ଦୁର୍ଗାର ମନ ଜିତିବା ପାଇଁ ତା ଘର ଲୋକଙ୍କୁ ଆଉ ତାକୁ ଏଇ କଥା ବାରମ୍ବାର କହି ସତର୍କ କରେଇବୁ। ଦରକାର ପଡ଼ିଲେ ତାକୁ ମେଡ଼ିସିନ ଖୁଆଇଦେବୁ। ସମସ୍ତେ ଭାବିବେ ଯେ ତୁ ତାର କେୟାର ନେଉଛୁ ଆଉ ଦୁର୍ଗାକୁ ତୁ କେତେ ଭଲ ପାଉଛୁ ଏଇଟା ସମସ୍ତେ ଅନୁଭବ କରିବେ।
କିନ୍ତୁ ମମ୍, ମମି କେତେ ଦିନ, ମାନେ ଏମିତି କେତେ ଦିନ ଚାଲିବ?
ଯେତେ ଦିନ ଯାଏ ଆମେ ଆମର ଲକ୍ଷ୍ୟ ହାସଲ ନ କରିଛୁ।
ଦେଖ ମମ୍, ମୁଁ ଆଉ ପାରିବିନି। ସବୁ କଥାର ଗୋଟେ ଲିମିଟ୍ ଅଛି ମମ୍।
କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍। ମୁଁ ଜାଣିଛି ଏ କାମ ତୁ କରିପାରିବୁ, ସେଇଥିପାଇଁ କି ଏ ଦାୟିତ୍ୱ ମୁଁ ତତେ ଦେଇଛି। Okay, you carry on.
Durga, ତମେ କ'ଣ ଦେଖିଲ?
ଯାହା ମୁଁ କେବେ ବି ଭାବିନଥିଲି। ଜାଣିଛ, ମୁଁ ଯେତେବେଳେ କିଛି ଜାଣିବାକୁ ଚାହେଁ ସେତେବେଳେ ମୁଁ ବସ୍ଙ୍କ ସାଙ୍ଗରେ କଥା ହୁଏ। ଆଖି ବୁଜି ବସ୍କୁ ପଚାରିଲେ ସେ ମୋତେ ସବୁ କଥା କହିଦିଅନ୍ତି। ସେ କ'ଣ କହିଲେ ଜାଣିଛ?
କ'ଣ?
ଗୋଟେ ମଣ୍ଡପ, ବାହାଘର ମଣ୍ଡପ। ସେଠି ସେ ମଣ୍ଡପଟା ବହୁତ ଫୁଲରେ ସଜା ହେଇଛି, ଯେମିତି କୌଣସି ଗୋଟେ ବହୁତ ବଡ଼ ଲୋକର ବାହାଘର ସେଠି ହେଉଛି।
ତାହେଲେ ତ ତମ ସମସ୍ୟା ଦୂର ହେଇଗଲା।
ମାନେ ତମ ମନରେ ଯୋଉ ପ୍ରଶ୍ନ ଥିଲା, ମା ଅମ୍ବିକା ତ ତାକୁ ସଲ୍ଭ କରିଦେଲେ। ଆଚ୍ଛା, ତମେ ମାଙ୍କୁ କ'ଣ ପଚାରିଥିଲ? ସେ ପିଲା ଭଲ କି ଖରାପ, ଏଇଆ ତ? ତାପରେ ମା ତମକୁ କ'ଣ କହିଲେ ସେ କଥା ତମେ ବୁଝିପାରିଲ ତ? ତମେ ଯୋଉ ବାହାଘର ମଣ୍ଡପ ଦେଖିଲ ସେଇଟା କାହାର ଜାଣିଛ? ସେଇଟା ହଉଛି ତମର। ମା ଅମ୍ବିକା ଦେଖେଇଦେଲେ ଯେ ସେଇ ମଣ୍ଡପରେ ସେଇ ପିଲା ସହିତ ତମର ବାହାଘର ହଉଛି।
ପିଇସି ନାନୀ ଏସବୁ କ'ଣ କହୁଛନ୍ତି? ସେ ଯାହା କହିଲେ ମୋ ବସ୍ କ'ଣ ସେଇ କଥା ମୋତେ କହିବାକୁ ଚାହୁଁଛନ୍ତି? ଏଇଟା କେମିତି ସମ୍ଭବ?
ଅସମ୍ଭବ ବୋଲି କିଛି ବି ନାହିଁ ଦୁର୍ଗା। ସେ ପିଲାଟା ତମ ସହିତ ମିଶି ସାରିଲା ପରେ ନିଜକୁ ସେ ପରିବର୍ତ୍ତନ କରିସାରିଛି, ନିଜ ଭୁଲ ସେ ବୁଝିପାରିଛି, ଆଉ ଏକଥା ବି ସେ ଜାଣିସାରିଛି ଯେ ତମ ଭଳିଆ ଝିଅ ଭାଗ୍ୟରେ ଥିଲେ ମିଳେ। ଆଉ ସେଇଥିପାଇଁ ସେ ତମକୁ ଆଉ କାହାର ହବା ଆଗରୁ ନିଜର କରିବାକୁ ଚାହୁଁଛି, ତମ ଅସଜଡ଼ା ମନକୁ ସଜାଡ଼ି ଦେବାକୁ ଚାହୁଁଛି। ମୋର ବିଶ୍ୱାସ ଯେ ତମେ ଯଦି ସେ ପିଲାକୁ ବାହା ହୁଅ ତାହେଲେ ସାରା ଜୀବନ ତମେ ଖୁସିରେ ରହିବ।
କ'ଣ ଦୁର୍ଗା ଦିଦି ବାହାଘର ହବ? ତ ବହୁତ ମଜା ଆସିବ। ମୁଁ ଜେଜେମାଙ୍କୁ କହିଦେବି, ଇଏ ଦୁର୍ଗା ଦିଦି ବାହାଘର ହବ। ଇଏ
ସୋନୁ, ଜେଜେମା କିଛି କହିବନି, ମୋ କଥା ଶୁଣ। ସୋନୁ,
ତମେ ମାନେ କହୁଛ ମୋହିନୀ ଆଦିତ୍ୟ ଆଉ ଦୁର୍ଗାର ବାହାଘର ପାଇଁ ପ୍ଲାନିଂ କରୁଛି। ଆଉ ଯଦି ସେମିତି ହୁଏ, ଦୁର୍ଗା ପୁରାପୁରି ଭାବେ ସପୋର୍ଟ କରିବ ମୋହିନୀ ଆଉ ଆଦିତ୍ୟକୁ। ଆଉ ସେମିତି ହେଲେ ଆମମାନଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ।
ହଁ ମାମୁଁ, ସୁଇଟି ଯାହା କହୁଛି ଏକଦମ ଠିକ କହୁଛି। ଯଦି ସତରେ ଆଦିତ୍ୟ ଆଉ ଦୁର୍ଗାର ବାହାଘର ହେଇଯାଏ, ତାପରେ ଆମେ ମୋହିନୀର କିଛି ବି କରିପାରିବାନି, ବରଂ ଆମକୁ ଏ ଘରୁ ବାହାର କରିଦିଆଯିବ।
ବୋଉମା, ମୁଁ କ'ଣ ଚାହୁଁଛି ଜାଣିଛ? ଏ ବାହାଘରଟା ହଉ। ଏ ବାହାଘରଟା ହେଲେ ହିଁ ତ ଅସଲ ମଜାଟା ଆରମ୍ଭ ହବ। ଦୁର୍ଗା ଆଉ ମୋହିନୀ ଭିତରେ ଯୋଉ ଶୀତଳ ଯୁଦ୍ଧଟା ଚାଲିଛି, ସେ ଯୁଦ୍ଧଟା ଆହୁରି ଜୋରଦାର ଚାଲିବ। ଆଉ ସେତେବେଳେ ଆମେ କ'ଣ କରିବା ଜାଣିଛୁ ଭଣଜା? ଖାଲି ନିଆଁରେ ଘିଅ ଢାଳିବା।
ତାମାନେ ତମେ କହୁଛ ଆମେ ବାହାଘର ହେବାକୁ ଦେବାନି, ବାହାଘର ବନ୍ଦ କରିବାନି?
ଭଣଜା, ଏ ବାହାଘରଟା ତ ବନ୍ଦ କରିବାକୁ ହବ। ଆମକୁ ଏ ବାହାଘରଟା ନିଶ୍ଚିତ ଭାବରେ ବନ୍ଦ କରିବାକୁ ହବ।
ମାନେ?
ଦେଖ ଦୁର୍ଗା, ତମେ ଏବେ କ'ଣ ଭାବୁଛ ସେ କଥା ମୁଁ ଜାଣିନି, କି ଆଗକୁ କ'ଣ ହବ ସେ କଥା ବି ମୁଁ ଜାଣିନି, କିନ୍ତୁ ମୋତେ ସେ ପିଲାଟା ବହୁତ ଭଲ ଲାଗୁଛି, ଆଉ ତା କଷ୍ଟ ଦେଖି ମୋତେ ଭାରି ଦୟା ବି ଲାଗୁଛି। ବିଚାରାଟା ତମକୁ ରକ୍ତ ଦେଲା, ତମକୁ ଏତେ ହେଲ୍ପ କଲା, ସିଏ ଏବେ ରାତିରେ ଭୋକରେ ଶୋଇବ, ମୋତେ ଜମାରୁ ଠିକ୍ ଲାଗୁନି। ମୁଁ ଯାଉଛି ତାକୁ ଦିଟା କ'ଣ ଖାଇବାକୁ ଦେଇକି ଚାଲି ଆସିବି। କ'ଣ କହୁଛ ଦୁର୍ଗା, ଠିକ୍ ହବ ନା?
ରୁହ।
ମାମୁଁ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? କେତେବେଳେ କହୁଛ ବାହାଘର ହବ, କେତେବେଳେ କହୁଛ ବାହାଘର ହବନି, ଏ ଭିତରୁ କୋଉଟା ଠିକ?
ଦିଟା ଯାକ ଠିକ ଭଣଜା, ଦିଟା ଯାକ ଠିକ। ଯେ ପର୍ଯ୍ୟନ୍ତ ଦୁର୍ଗା ଆମ ହାତ ମୁଠାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ବାହାଘରଟା ହବନି। ଆମେ ତା ଆପଣାର ଲୋକ, ଆଉ ତାର ଭଲ ଚାହୁଁଛୁ ବୋଲି ସେ ଯେ ପର୍ଯ୍ୟନ୍ତ ବିଶ୍ୱାସ ନ କରିଛି, ସେ ପର୍ଯ୍ୟନ୍ତ ଏ ବାହାଘରଟା ହବନି। ଥରେ ଆମେ ତା ବିଶ୍ୱାସ ଜିତିଗଲେ ଆଉ ପ୍ରୋବ୍ଲେମ ହବନି। ସିଏ ଯେତେବେଳେ ଘରକୁ ବୋହୂ ହେଇ ଆସିବ, ତାକୁ ହିଁ ଅସ୍ତ୍ର କରି ଆମେ ମୋହିନୀର ବେକ କାଟିବା।
କିନ୍ତୁ ବାହାଘର ପରେ ଆମେ କ'ଣ କରିବା ସେଇଟା ତମେ ପ୍ଲାନ୍ କରିଛ ତ?
କରିଛି ଭଣଜା, ସବୁ ପ୍ଲାନ୍ କରିଛି। ତୋରେ ମାମୁଁ ବିନା ପ୍ଲାନ୍ରେ କିଛି ବି କାମ କରେନି। ମୋହିନୀ ଆମକୁ ତା ହାତର କଣ୍ଢେଇ କରି ବହୁତ ଖେଳିଛି। ବାହାଘର ପରେ ଖେଳଟା ଆରମ୍ଭ କରିବା ଆମେ। ତାପରେ ମୋହିନୀ କେମିତି ଆମ ହାତର କଣ୍ଢେଇ ନାଚିବ ସେ କଥାଟା ତୁ ଦେଖିବୁ ଭଣଜା, ତୁ ଠିକ ଦେଖିବୁ।
ପିସି।
ଗୁରୁ।